କଲ୍ୟାଣ ପ୍ରଦ ପ୍ରଭୁ ଲିଜିଏ, କଲ୍ୟାଣ ପ୍ରଦ ପ୍ରଭୁ ଲିଜିଏ, ଗହିବା ସୁର ନର ନାହ ଆପନ ଦାସ ଅଙ୍ଗଦ କୀଜିଏ, ଦାସ ଅଙ୍ଗଦ କୀଜିଏ। କହିଲା, ମୋ ବଡ଼ ସମ୍ପତ୍ତି ମୋ ପୁଅଟାକୁ ନେଇକିରି ଯାଆନ୍ତୁ। ପୁଅଟାକୁ ନେଇକିରି କଣ କରିବେ? ରାଜା କରିବେ। ଦାସ ଅଙ୍ଗଦ କିଜିଏ, ଅଙ୍ଗଦକୁ ଦାସ କରି ଚାକର କରି ରଖିବେ। ଲକ୍ଷ୍ମଣ କଲେ, ତୋ ମୁଣ୍ଡ ଖରାପ। ଆରେ ପ୍ରଭୁ ତ ଚାହିଁଲେ ତୋ ପୁଅ ଅଙ୍ଗଦକୁ ଇନ୍ଦ୍ର କରିଦେଇ ପାରିବେ, ବ୍ରହ୍ମା ପଦ ଦେଇପାରିବେ, ସଦାଶିବଙ୍କର ପଦ ଦେଇପାରିବେ, ଏ ରାଜ୍ୟର ରାଜା କରିଦେଇ ପାରିବେ, ଚାକର ହେଇକି ରହିବ ବୋଲି କହୁଛୁ, କି ବୁଦ୍ଧି ତୋର? ବାଳି ହସିଲା, କହିଲା, ଲକ୍ଷ୍ମଣଜୀ, ଆପଣ ଜାଣିନାହାନ୍ତି। କହିଲେ, କଣ ଜାଣିନି? କହିଲେ, ଆପଣଙ୍କ ଆଖିରେ ଯୋଉ ଘଟଣା ଗୁଡା ଘଟିଲା ଆପଣ ଗୁଡା ଦେଖୁନାହାନ୍ତି କି? କହିଲେ, କଣ? କହିଲେ, ପ୍ରଭୁଙ୍କର ପତ୍ନୀକି ଅପହରଣ କରିନେଇଛି ରାବଣ, ପ୍ରଭୁ ତାଙ୍କୁ ଖୋଜିବାକୁ ଆସିଛନ୍ତି ସୀତାଙ୍କୁ। ସୀତାଙ୍କୁ ଖୋଜୁଛନ୍ତି କି? ସୀତାଙ୍କୁ ଖୋଜିଲେଣି କି? ନାଇଁ। ଖୋଜୁଛନ୍ତି କାହାକୁ? ଦାସର ପତ୍ନୀ କି। ତାଙ୍କର ଦାସାନୁଦାସ ସୁଗ୍ରୀବ, ସୁଗ୍ରୀବ ସ୍ତ୍ରୀ କି ଉଦ୍ଧାର କରିବାକୁ, ଦାସର ସ୍ତ୍ରୀକି ଉଦ୍ଧାର କରିବାକୁ ମତେ ମାରିଦେଲେ। ତେଣୁ ଭଗବାନଙ୍କର ଯିଏ ଦାସ ହେଇକି ରହିବ, ଦାସାନୁଦାସ ହେଇକି ରହିବ, ଭଗବାନ ତା କଥା ଆଗ ବୁଝନ୍ତି, ରଜାଙ୍କ କଥା ମୋଟେ ବୁଝନ୍ତି। ତେଣୁ ମୋ ପୁଅ ଦାସ ହେଇକି ରହିବ। ଆପଣମାନେ ବନ୍ଧୁ ଘରକୁ କାର ନେଇକିରି ଯାଉଛନ୍ତି, ଯାଉଛନ୍ତି ନା ନାଇଁ? ବନ୍ଧୁ ଘରେ ସୋଫାରେ ବସିଲେ, ସେ କଫି ଫଫି ଦେଲା, ବିସ୍କୁଟ ଫିସ୍କୁଟ ଦେଲା। ଆଜି ସେ ମା ଯେମିତି ଦେଣେ ସେଉ ଚାହା ବିସ୍କୁଟ ଫିସ୍କୁଟ ଆଣିକିରି ଦେଲେ, ସେମିତି ଆପଣ ଦେଲେ, ଆପଣ କ'ଣ କହିବେ? ଖାଇବା ପୂର୍ବରୁ ଆଗ କହିବେ, ରେଡି, ସେ ଗାଡ଼ିରେ ଡ୍ରାଇଭରଟା ରହିଗଲା, ତାକୁ ଟିକେ ଦେଇଦେଲ। କହନ୍ତି ନା ନାଇଁ ଲୋକ? ତା କଥା ଆଗ ବୁଝ ଯେ ସେବା କରିବାକୁ ଆଇଛି। ହଁ, ସେମିତି ଯଦି ଭଗବାନଙ୍କ ଚାକର ହେଇକି ରହିବ, ଭଗବାନ ତା କଥା ବୁଝିବେ। ରଜା ଅନ୍ୟମାନଙ୍କ କଥା ବୁଝିବ, ରଜା କଥା ଭଗବାନ ବୁଝିବେ। ତାକୁ ତ ରଜା କରିଦେଲି, ତା କଥା ସେ ବୁଝିବ। ଆଉ କୋଉ ଭକ୍ତ ବଡ, ଯାହା କଥା ଭଗବାନ ବୁଝିବେ ନା ଯିଏ ଭଗବାନଙ୍କ କଥା ବୁଝିବ? ତେଣୁ ବଡ ଭକ୍ତ ହେଇକି ମୋ ପୁଅ ରହିବ। ଗହି ବାହ ସୁର ନର ନାହ ଆପନ ଦାସ ଅଙ୍ଗଦ କିଜେ, ମୋ ପୁଅର ହାତକୁ ବାହୁକୁ ଧରନ୍ତୁ, ତାକୁ ଚାକର କରି ପ୍ରଭୁ ରଖନ୍ତୁ। ଆଚ୍ଛା, ହାତକୁ କାହିଁକି ଧରିବାକୁ କହିଲେ? ଆମମାନଙ୍କ ହାତ ଏଇଟା ଦୁର୍ବଳ ଯେ ଆମେ ଟିକିଏ ବିପଦ ପଡ଼ିଲେ ଭଗବାନଙ୍କୁ ଛାଡ଼ିଦେବା। କେମିତି ଛାଡ଼ିଦେବା ଜାଣିଛନ୍ତି? ଆପଣ ଠାକୁରାଣୀଙ୍କ ପାଖେ ମାନସିକ କଲେ, ମା ଲୋ, ପୁଅଟି ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି, ଆଉ ଏ ଛତରା ପିଲା ତ କ୍ରିକେଟ ଖେଳୁଛି, ମୋବାଇଲ ଦେଖୁଛି, ଟିଭି ଦେଖୁଛି, ପାଠ ପଢୁନି, ଯଦି ପାସ୍ କରିବ ମା ଗଞ୍ଜାଟିଏ ଦେବି। ଯୋଗକୁ କପି ଫପି ପ୍ରବଳ ହେଲା ବାଗୁରା ହାଇସ୍କୁଲରେ, ଆଉ ଧରନ୍ତୁ, ପୁଅ ପାସ୍ କରିଗଲା। ମା ବୁଝିଲାନି କପି କରିଛି ବୋଲି ପୁଅ। ମା ବୁଝିଲା କ'ଣ? ଠାକୁରାଣୀଙ୍କ କୃପା, ଗଞ୍ଜାଟି ଆଣି ଦେଲା। କହିଲେ ଯାହା ହଉ, ଗାଁ ଯାକ ବୁଲି ବୁଲି କହିଲା, ମୋ ପୁଅ ଜମା ପାଠ ପଢୁନଥିଲା, ମୋ ମା ଠାକୁରାଣୀ ଏମିତି କୃପା କଲା ଯେ ମୋ ପୁଅ ପାସ୍ ହେଲା, ସେକେଣ୍ଡ ଡିଭିଜନରେ ପାସ୍ କଲା, ଭଲ ନମ୍ବର ରଖିଛି, ଏ ପୁରା ପ୍ରତ୍ୟକ୍ଷ ଠାକୁରାଣୀ, ଆମ ଗାଁ ଠାକୁରାଣୀ ଗଲା। 2 ବର୍ଷ ପରେ ପୁଅ +2 ପରୀକ୍ଷା ଦେଲା। ମା ପୁଣି ମାନସିକ କଲା, ମା ଲୋ, ମାଟ୍ରିକରେ ଯେମିତି ପୁଅକୁ ଗଳେଇ ଦେଇଥିଲୁ, ଏଥର ଟିକେ ଗଳେଇ ଦେ, ଏଥର ବୋଦା ଟିକେ ଦେବି, +2ଟା ଟିକେ ବେଶୀ ପାଠ ତ, ବୋଦାଟିଏ ଏଥର ଦେବି। ଆଚ୍ଛା, ପୁଣି କପି ଫପି +2ରେ ହେଲା, ପୁଅ ପାସ୍ କରିଗଲା। ମା ଆସିକିରି ମୁନିଆ ମାଇଲା, ବୋଦା ଦେଇଦେଲା। ଗାଁ ଯାକ ବୁଲି ବୁଲି କହିଲା, ଦେଖିଲ ମୋ ପୁଅ ପାସ୍ ହେଇଗଲା, ଦିନେ ବହି ଧରିନି, ଦିନେ ବହି ଧରି ଦେଖିନି, ପାସ୍ କେମିତି କଲା? ମା କୃପା କଲେ ବୋଲି ପାସ୍ କଲା। ମାଙ୍କ ପ୍ରଶଂସା ଗାଁ ଯାକ ବୁଲି ବୁଲି କହିଲା। ବାପ ଘରକୁ ଯାଇଥିଲା ଯେ ପରଯୋଗକୁ ସେଠି ବି କହିଲା। ଆଉ କହିଲା, ଆମ ଗାଁ ଠାକୁରାଣୀ ପ୍ରତ୍ୟକ୍ଷ ଠାକୁରାଣୀ, ମୋ ପୁଅ ବହି ଦିନେ ଧରିନି, କିନ୍ତୁ ମାଟ୍ରିକ ପାସ୍ କଲା, +2 ପାସ୍ କଲା। ଆଚ୍ଛା, 3 ବର୍ଷ ପରେ ମଢି କଲେଜରେ ପଢୁଛି, 3 ବର୍ଷ ପରେ +3 ପରୀକ୍ଷା ହେଲା। ଯେମିତି ପରୀକ୍ଷା ପୂର୍ବରୁ ମା ଧାଇଁଲା ଠାକୁରାଣୀଙ୍କ ପାଖକୁ, କହିଲା, ମା, ଏଥର ଡବଲ ବୋଦା ଦେବି, ରୂପା ଆଖି ତୋତେ ଦେବି, ଏଥର ପୁଅକୁ +3ରେ ଗଳେଇ ଦେ। ଯୋଗକୁ ସ୍କ୍ୱାଡ ବାଲା ଆସୁଥିଲେ, ପୁଅର କପି ଧଇଲେ, ପୁଅ ଏକ୍ସପେଲ ହେଇଗଲା। ଏକ୍ସପେଲ କଣ କହୁଛନ୍ତି? ଏମପି। ଏମପି ମାନେ ଆମ ଯୋଉ ଏମପି ରୁଦ୍ରପାଣି, ସେ ଏମପି ନୁହେଁ ମ, ମାଲ ପ୍ରାକ୍ଟିସ, ଏଇ ପିଲାମାନେ ସବୁ ଜାଣିଥିବେ। ଏମପି ହେଇଗଲା। ପୁଅକୁ ପଚାରିଲା ମା, କିରେ କଣ ହେଲା? ନା ମୁଁ ଏମପି। କହିଲେ, କିରେ ରୁଦ୍ରପାଣି ତ ଏମପି, ତୁ କି ଏମପି? କହିଲେ, ମା ଲୋ, ଏଟା ବୋର୍ଡ ବାଲା ଧରିକିରି, ସ୍କ୍ୱାଡ ବାଲା ଧରିକିରି ମତେ ଏମପି କରିଦେଲେ। ଆଉ କହିଲେ, ଏଟା କଣ କିରେ ପୁଅ?
କହିଲା, ଆଉ 3 ବର୍ଷ ଯାଏ +3 ପରୀକ୍ଷା ଦେଇପାରିବି। ଏ ଚାଣ୍ଡାଳ ମତେ ଏଇଆ କଲେ। ମା ପୁଅ କପି କରୁଥିଲା ବୋଲି ଚିନ୍ତା କଲାନି। ମା କାହା ଚରିତ୍ର ଖରାପ କଲା? କହିଲା, ଏ ଠାକୁରାଣୀଙ୍କର କିଛି ପାୱାର ନାହିଁ, ଏତେ ବଦମାସିଆଣି ଠାକୁରାଣୀ ସବୁ ସାରିଗଲେ ମୋ ସଂସାରକୁ। ଆରେ, ଇଏ ବିଶ୍ୱାସ ତମର? ଆମେ ଟିକିଏ ବିପଦ ପଡ଼ିଲେ ଠାକୁର ଠାକୁରାଣୀକି ଛାଡ଼ି ଦଉଛେ, ଟିକିଏ ବିପଦ ପଡ଼ିଲେ ଛାଡ଼ି ଦଉଛେ। ବାଳି କହିଲା, ମଣିଷ ଟିକିଏ ବିପଦ ପଡ଼ିଲେ ଠାକୁରଙ୍କୁ ଛାଡ଼ିଦବ ଫଟିକିରି। ମୁଁ ତ ବହୁତ ଲୋକଙ୍କୁ ଦେଖିଛି, ଆଜି ଏ ପାର୍ଟି, କାଲି ସେ ପାର୍ଟି, କାଲି ସେ ପାର୍ଟି, ଆଜି ଗୋଟେ ଠାକୁରଙ୍କ ଭକ୍ତ, କାଲି ଗୋଟେ ଠାକୁରଙ୍କ ଭକ୍ତ, କାଲି ଆଉ ଗୋଟେ ଠାକୁରଙ୍କ ଭକ୍ତ। ଠାକୁରଙ୍କୁ ଛାଡ଼ିବାରେ, ବିସର୍ଜନ କରିବାରେ ଆମେ ଏକ୍ସପର୍ଟ। କିନ୍ତୁ ଭଗବାନ ଯାହାକୁ ଧରିଥିବେ, ଆପଣମାନଙ୍କୁ ଦେଖନ୍ତୁ, ଭଗବାନ ଧରିଛନ୍ତି, ଆପଣ ଏଠୁ ଖସିକିରି ଯାଇପାରୁନାହାନ୍ତି। ଆଉ କ'ଣ ଭକ୍ତ ଲୋକ ନାହାନ୍ତି ଆପଣଙ୍କ ଗାଁରେ? ଠାକୁର ପୂଜା କରୁନାହାନ୍ତି? ସେମାନେ ଠାକୁରଙ୍କୁ ଧରିଛନ୍ତି, ଏଠିକି ଆସିପାରୁନାହାନ୍ତି। ଠାକୁର ଆପଣଙ୍କୁ ଧରିଛନ୍ତି ବୋଲି ଟାଣିକିରି ଏଠି ଆଣି ବସେଇଛନ୍ତି। ପାର୍ଥକ୍ୟ, ସେ ବି ଭକ୍ତ, ଆପଣ ବି ଭକ୍ତ, ପାର୍ଥକ୍ୟ ଏତିକି ଆପଣଙ୍କ ଭିତରେ। ବାଳି ସେ କଥା ଜାଣିଛି, କହିଲା, ମୋ ପୁଅ ହାତକୁ ଧରନ୍ତୁ। ମଣିଷ ହାତ ଦୁର୍ବଳ, କେତେବେଳେ ଠାକୁରଙ୍କୁ ଛାଡ଼ିଦେବ। ଭଗବାନଙ୍କ ହାତ ଟାଣେ, ଯେତେ ବିପଦ ପଡ଼ିଲେ ଭିଡ଼ିକିରି ରଖିଥିବେ ଭଗବାନ ତାକୁ ତା ପାଖରେ। ତେଣୁ ପ୍ରଭୁ, ମୋ ପୁଅର ବାହୁକୁ ଧରିଥାନ୍ତୁ, ତାକୁ ଦାସାନୁ ଦାସ କରିକି ରଖନ୍ତୁ। କେତେ ସତ୍ସଙ୍ଗ ଭିତରେ ଭକ୍ତ ଚରିତ ଆପଣ ଶୁଣିବେ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଆପଣ ରାତି ଅନିଦ୍ରା ହେଇ ବସୁଛନ୍ତି, ଠାକୁରଙ୍କ କଥା ଶୁଣନ୍ତୁ, କିଛି ନିଜର ବ୍ୟବହାରକୁ ବଦଳାନ୍ତୁ। ଆମର ଗୋଟେ କୁହାଯାଏ, what is education? ଶିକ୍ଷା କ'ଣ? ଗୋଟେ ଅଛି ଇଂଲିଶରେ ଏଥିରେ, education means to change the behaviour of a man. ଶିକ୍ଷା ମଣିଷର ବ୍ୟବହାରକୁ ପରିବର୍ତ୍ତନ କରେ। ଛୋଟ ଛୁଆ ବାପାକୁ ତୁ ତାକର କରି ଡାକୁଥିଲା, ବାପା ଲୋ ଆସିଲୁ। ଛୁଆ, ଛୋଟ ଛୁଆ, ଛୋଟ ଛୁଆ ସିଙ୍ଗାଣି ଏମିତି ପୋଛୁଥିଲା, ପିଚା ନେଇକିରି ପୋଛୁଥିଲା, ସିଙ୍ଗାଣି ନାକରୁ ବାହାରୁଥିଲା, ଚାଟି ଦଉଥିଲା। ପାଠ ପଢ଼ିଲା ପରେ ବାପାଙ୍କୁ ଆଉ ତୁ ତାକର କରିବ ନାହିଁ, ସିଙ୍ଗାଣି ଚାଟିବ, ଏଠୁ ନେଇ ସିଙ୍ଗାଣି ପୋଛିବ ନା? ପାଠ ପଢ଼ିଲାଣି ପରା, କପଡ଼ାରେ ପୋଛିକିରି ଫୋପାଡ଼ିବ। ସେମିତି ସତ୍ସଙ୍ଗ ଭଲ ମଣିଷ ତିଆରି କରେ। ବର୍ତ୍ତମାନ କଳିକାଳ ଯେଉଁ ଗତିରେ ପ୍ରବହମାନ ହେଉଛି, ଯେତେ ଅଶିକ୍ଷା କୁଶିକ୍ଷା ସମାଜ ଭିତରେ ପଶିଲାଣି, ଏଥିରୁ ଆପଣଙ୍କୁ ରକ୍ଷା କରିବ ସତ୍ସଙ୍ଗ। ଯେତିକି ସମୟ ଠାକୁରଙ୍କ କଥା ଶୁଣିବେ, ଯେତିକି ସମୟ ଆପଣ ଭଜନ କୀର୍ତ୍ତନ କରିବେ, ଏଇତକ ଜୀବନର ସୁବର୍ଣ୍ଣମୟ ମୁହୂର୍ତ୍ତ। ତେଣୁ ମୁଁ ଆଶା କରିବି କାଲି ସମସ୍ତେ ଗାଁ ଯାକ ଡକାଡକି ହେଇକିରି ଆସନ୍ତୁ। ଇଏ ଗୋଟେ ଆପଣଙ୍କୁ କ'ଣ କହିବି ମୁଁ ଆପଣଙ୍କୁ, ଯୋଉଠି ଦେଖିବେ ମାରୁଆଡ଼ି ମାନେ ଅନୁଷ୍ଠାନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ତାଙ୍କ ଦୋକାନ ବଜାର ଛାଡ଼ିକିରି ସେ ଆସୁଛନ୍ତି, ଦୋକାନ ବଜାର ଛାଡ଼ିକି ସେ ପ୍ରବଚନ ଶୁଣିବାକୁ ଆସୁଛନ୍ତି। ଟିଭିରେ ଦେଖିଥିବେ ଜଣେ ପ୍ରଜ୍ଞା ଚକ୍ଷୁ ଦଉଛନ୍ତି ପ୍ରବଚନ, ଅନ୍ଧ।